ଗରିବ ପରିବାରରେ ଜନ୍ମ ନେଉଥିବା ଝିଅଙ୍କୁ କେଜାଣି କ'ଣ ଭାବିଦିଅନ୍ତି ଧନୀ ଲୋକେ। ଅସହାୟ ମାଆକୁ ଅନେକ ସ୍ୱପ୍ନ ଦେଖାଇ, ନିଜ ପଇସାର ଲୋଭ ଦେଖାଇ ଘରୁ ନେଇଯାଆନ୍ତି ପିଲାଙ୍କୁ ବଡ଼ ସହର। ହେଲେ ସେଠି ପିଲାଙ୍କ ଅବସ୍ଥା କ'ଣ ହୁଏ, ଆପଣ ଆମର ଏହି ଭିଡ଼ିଓ ଦେଖିଲେ ସ୍ପଷ୍ଟ ଘଟଣା ଜାଣିପାରିବେ। ଦର୍ଶକ ବନ୍ଧୁ, ହସ୍ପିଟାଲ ବେଡ୍ରେ ପଡ଼ିଥିବା ଏହି ଝିଅଟିକୁ ଦେଖୁଛନ୍ତି? ସାରା ଜୀବନ ସଂଘର୍ଷ କରି କରି ଶେଷରେ ହାରିଯାଇଛି ସେ। ବିଡ଼ମ୍ବନା, ତା ଅଙ୍ଗେ ନିଭା କଥା କାନକୁ ଦି କାନ ହୋଇନି। ଆଉ ଯେତେବେଳେ ତା କାହାଣୀ ଆମ ସାମ୍ନାକୁ ଆସିଛି, ସିଏ ତା ପୂର୍ବରୁ ଦୁନିଆ ଛାଡ଼ି ଦେଇଛି। ଆଜି କିଛି ସମୟ ସ୍ତବ୍ଧ ହୋଇଯିବ ଆପଣଙ୍କ ଆତ୍ମା, ହୃଦୟକୁ ଦୋହଲାଇ ଦେବ ଏ ଝିଅଟିର ଜୀବନ ଯନ୍ତ୍ରଣା। ବାପାକୁ ହରାଇ ମା ସହ ସଂଘର୍ଷ ଜୀବନ କାଟୁଥିଲା ସୁମତି। ତାର ନିଷ୍ପାପ ଆଖି ଆଉ ଗୁଲୁଗୁଲିଆ ଚେହେରା ଦେଖି ଦିଲ୍ଲୀର ଏକ ଦମ୍ପତି ତା ଠିକଣାରେ ପହଞ୍ଚି ତା ମାଆକୁ ଭେଟିଲେ। ଜାଣିଲେ ଝିଅଟିର ବାପା ନାହିଁ, ମା ଖାଇବାକୁ ଦେଇପାରୁନି। ବାସ୍, ତାପରେ ତାକୁ କୋଳେଇ ନେବାକୁ କହି ଝିଅ ସୁମତିର ମାଆକୁ ଯେମିତି ସେମିତି କରି ମନେଇ ଦେଲେ। ପେଟ ବିକଳରେ ମା ବି ଝିଅକୁ ପର ହାତକୁ ଟେକିଦେଲା, ଭଲରେ ଦିଓଳି ଖାଇକି ଭଲ ଟିକେ ପିନ୍ଧିକି ପାଠ ପଢ଼ିବ। ମା ଭାବିଥିଲେ ଝିଅ ଦେଶର ରାଜଧାନୀ ଦିଲ୍ଲୀକୁ ଯାଉଛି, ବଡ଼ ସହର, ବଡ଼ ଲୋକଙ୍କ ଗହଣରେ ରହିବ, ପାଠ ପଢ଼ି ନିଜ ଗୋଡ଼ରେ ଠିଆ ହେବ। ହେଲେ ସବୁକିଛି ଓଲଟିଗଲା ଯେବେ ଝିଅକୁ ଦିଲ୍ଲୀରୁ ଆଣି ବାଲେଶ୍ୱର ଜିଲ୍ଲା ସଦର ଥାନା ଲିଙ୍ଗୁଟି ଅଞ୍ଚଳରେ ଫୋପାଡ଼ି ଦେଇ ଚାଲିଗଲେ ଦିଲ୍ଲୀର ସେ ଧନୀ ଦମ୍ପତି। ସୁମତିକୁ ପଚାରିବାରୁ ସେ ଯାହା କହିଲା, ଶୁଣିବା ଲୋକଙ୍କ ଆଖିରୁ ଲୁହ ଦିଠୋପା ବାହାରିଗଲା। ଦିଲ୍ଲୀ ଯିବାର କିଛି ଦିନ ପରଠାରୁ ତା ଉପରେ ଆରମ୍ଭ ହୋଇଯାଇଥିଲା ଅତ୍ୟାଚାର। ଯାହା କହୁଛି ସେ ଧନୀ ଦମ୍ପତି ସୁମତିକୁ ଘରେ କାମ କରାନ୍ତି, ପୁଣି ଭିକ ମାଗିବାକୁ ରାସ୍ତାରେ ଛାଡ଼ି ଚାଲିଯାଆନ୍ତି। ଯେତେ ଥର ସୁମତି ଖସିଯିବାକୁ ଚେଷ୍ଟା କରିଛି, ଚିଲ ଭଳି କିଏ କେଜାଣି ତା ଉପରେ ନଜର ରଖିଥାଏ। ଧୀରେ ଧୀରେ ସୁମତିର ଦେହ ଦିଲ୍ଲୀରେ ଅସୁସ୍ଥ ହେଲା। ସେ ଯେତେ କହିଲେ ବି ତାକୁ ଔଷଧ ଦିଆଯାଉନଥିଲା। ଅସୁସ୍ଥତା ଭିତରେ ରହି ରହି ଦିନେ କୌଣସି ଏକ ଘଟଣାରୁ ତାର ବାଁ ଗୋଡ଼ଟି ଭାଙ୍ଗିଗଲା। କିନ୍ତୁ ସେ କହିଲା, ଦୁର୍ଘଟଣା ବି ହେଇନି କି ମୁଁ କେଉଁଠି ପଡ଼ିନି, କେମିତି କେଜାଣି ମୋ ଗୋଡ଼ ଭାଙ୍ଗିଗଲା। ସେତେବେଳକୁ ସୁମତି ବହୁତ ଅସୁସ୍ଥ ହୋଇପଡ଼ିଥିଲା। ଦିଲ୍ଲୀର ସେ ଦମ୍ପତି ପୁଣି ବାଲେଶ୍ୱର ଆଣି ସୁମତିକୁ ତା ଘର ସାମ୍ନାରେ ଫୋପାଡ଼ି ଦେଇ ଚାଲିଗଲେ, ଠିକ୍ ଅଦରକାରୀ ଜିନିଷ ଭଳି। ପରିବାର ଲୋକେ କିଛି ପଚାରିବା ଆଗରୁ ସେ ଜାଗା ଛାଡ଼ି ଦେଇଥିଲେ ସେ ଧନୀ ଦମ୍ପତି।
ତ ସେଠି କୌଣସି ପ୍ରକାର ସୁମତିର ଲେଫ୍ଟ ଗୋଡ଼ଟା ଭାଙ୍ଗି ଯାଇଥିଲା। ଭାଙ୍ଗିଲା ପରେ ଦମ୍ପତି ସୁମତିକୁ ନିଜ ପାଖରେ ନ ରଖିକି ଫେର ତାଙ୍କୁ ବାଲେଶ୍ୱରରେ ତାଙ୍କ ଗାଁକୁ ପଠାଇ ଦେଇଥିଲେ। ସେଠି ପହଞ୍ଚିଲା ପରେ ଯେତେବେଳେ ପରିବାର ଲୋକ ଦେଖିଲେ ଯେ ଗୋଡ଼ଟାର ଅପରେସନ୍ କରିବା ଦରକାର, ସେ ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ଲୋକଙ୍କଠୁ ଧାର ଉଧାର କରିକି ଆଣିକି ଭୁବନେଶ୍ୱରର ହସ୍ପିଟାଲକୁ ଆଣିଥିଲେ, ଗୋଟେ ଘରୋଇ ହସ୍ପିଟାଲକୁ। ସେ ହସ୍ପିଟାଲରେ ଯେତେବେଳେ ପହଞ୍ଚିଲେ, ସେଠି ଜଣାପଡ଼ିଲା ଯେ ତାଙ୍କର ସୁମତିଙ୍କର ଆକ୍ଚୁଆଲି ବୋନ୍ କ୍ୟାନ୍ସର ହେଇଯାଇଛି। ବୋନ୍ କ୍ୟାନ୍ସରଟା ଯେମିତି ଅଲଗା ଜାଗାକୁ ସ୍ପ୍ରେଡ଼ ନ ହେବ, ତାଙ୍କ ଗୋଡ଼ଟା କାଟିବା ବହୁତ ଦରକାର ଥିଲା ଏବଂ ତା ପାଇଁ ଆହୁରି ବହୁତ ପଇସା ଦରକାର ଥିଲା। ଓଡ଼ିଶା ମୋ ପରିବାରର ଯିଏ ବାଲେଶ୍ୱରର ଆମର ଜୀବନ ବିନ୍ଦୁର କୋଅର୍ଡ଼ିନେଟର ଅଛନ୍ତି, ସେ ଆଚାର୍ଯ୍ୟ ହରିହରରେ ଆମର ସୁମତିର ଆଡ଼ମିସନ୍ କରେଇଥିଲେ। ଆଡ଼ମିସନ୍ କଲା ପରେ ଆମର ଯେଉଁ ହେଲ୍ପ ଡେସ୍କର ଅପରେଟର ଅଛନ୍ତି ଆମର କଟକର, ସିଏ ଅପରେସନ୍ ବେଳେ ସବୁ ସହାୟତା ପ୍ରଦାନ କରିଥିଲେ। ବ୍ଲଡ଼ ଦରକାର ହେଲା ବେଳେ ବ୍ଲଡ଼ ଦେଇଥିଲେ ଏବଂ ତାଙ୍କ ଘର ଲୋକ କେଉଁଠି କ'ଣ ରହିବେ ସମସ୍ତ ଆରେଞ୍ଜମେଣ୍ଟ କରିଥିଲେ।
ଏ କଥା ଏକ ସ୍ୱେଚ୍ଛାସେବୀ ସଂସ୍ଥା କାନରେ ପଡ଼ିବା ପରେ ସେମାନେ ତତ୍ପର ହୋଇଉଠିଲେ ସୁମତିଙ୍କୁ ସୁସ୍ଥ କରିବା ପାଇଁ। ଦୀର୍ଘ ଦିନ ହସ୍ପିଟାଲରେ ରହିଲେ ସୁମତି। ଅନେକ ପ୍ରୟାସ ପରେ ବି ହାରିଗଲେ ଜୀବନ ଯୁଦ୍ଧରେ। ଯେଉଁ ଦମ୍ପତି ଝିଅ କରି କୋଳେଇ ନେଇଥିଲେ, ନା ସେମାନଙ୍କର ଦେଖା ଥିଲା ନା କୌଣସି ଖୋଜ ଖବର। ଏ ଘଟଣା ବିଷୟରେ ଜାଣିବା ପରେ ଆମ ଭୁବନେଶ୍ୱର ପ୍ରତିନିଧି ରାଜା ସ୍ୱେଚ୍ଛାସେବୀ ସଂସ୍ଥାଠାରୁ ସୁମତିଙ୍କର କିଛି ଭିଡ଼ିଓ ଆଣିଥିଲେ। ତା ବିଷୟରେ ଜଣାଇବା ପାଇଁ ଏବେ ଆମେ ଚିନ୍ତା କଲୁ। ସୁମତି ତ କ୍ୟାନ୍ସର ସହ ଲଢ଼ି ଲଢ଼ି ଚାଲି ଯାଇଛନ୍ତି, ହେଲେ ଆଜି ବି ବଡ଼ ବଡ଼ ସହରର ଅଜଣା ରାସ୍ତାରେ କେତେ ସୁମତି ଭାଗ୍ୟ ପରୀକ୍ଷା ଦେଉଛନ୍ତି। ଏହା ସମ୍ପୂର୍ଣ୍ଣ ବନ୍ଦ ହେବା ଦରକାର। ଦର୍ଶକ ବନ୍ଧୁ, ଯେଉଁ ମା ବାପାମାନେ ନିଜ ପିଲାଙ୍କୁ ଅଜଣା ଲୋକଙ୍କ ସହିତ ବାହାର ରାଜ୍ୟ କିମ୍ବା ଦେଶକୁ ପଠାଉଛନ୍ତି, ଏବେଠାରୁ ସାବଧାନ ହୋଇଯାଆନ୍ତୁ। ଯେଉଁ ଲୋକମାନେ ଆପଣଙ୍କ ପିଲାଙ୍କୁ ନେଇଯିବା ପାଇଁ ଚାହୁଁଛନ୍ତି, ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଉଦ୍ଦେଶ୍ୟ ଟିକେ ବାପା ମା ହୋଇ ଚିନ୍ତା କରନ୍ତୁ।
ଲୋକଙ୍କ ବିଷୟରେ ଜାଣିବା ପରେ ଯାହା ଆଇନ କାନୁନ ରହିଛି ସେସବୁକୁ ପ୍ରଥମେ ନଜର ଦିଅନ୍ତୁ। ଯେଉଁ ଲୋକ ଆପଣଙ୍କ ପିଲାଙ୍କୁ ନେବା ପାଇଁ ଚାହୁଁଛନ୍ତି, ତାଙ୍କର ପୁରା ଠିକଣା ଏବଂ ଆବଶ୍ୟକ ପରିଚୟପତ୍ର ରଖି ପିଲାଙ୍କୁ ଛାଡ଼ିପାରନ୍ତି। ଯଦିଓ ଶିଶୁ ଶ୍ରମିକ ପ୍ରଥାକୁ ସରକାର ବେଆଇନ ଘୋଷଣା କରିଛନ୍ତି, ହେଲେ ଘରେ ଘରେ ଏବେ ଆପଣ ଦେଖିବେ ନାବାଳିକା ଘରୋଇ ସହାୟିକା ଭାବରେ କାମ କରୁଛନ୍ତି। ଏସବୁ ସମସ୍ତେ ଜାଣିବି ଅଣଦେଖା କାହିଁକି କରୁଛନ୍ତି?
ଆଉ ଛୁଆର ଏମିତି ବ୍ଲଡ଼ ଫ୍ଲଡ଼ କେଉଁଠି ଲାଗିବ, କେଉଁଠି କେଉଁଠି ହେବ, କ'ଣ ହେବ, ସେଇ ସବୁ ବୁଝିଲେ। ଆଉ ନେବା ଆଣିବା ସବୁ ଦେଖିଲେ। ଆମେ ତ ଜମା କିଛି ଜାଣିନଥିଲୁ।
ମୁଁ ସୁମତିଙ୍କ ଭାଇ କହୁଥିଲି। ମୋ ଭଉଣୀରେ କ୍ୟାନ୍ସର ହେଇଥିଲା, କ୍ୟାନ୍ସରରେ ଗୋଡ଼ରେ ହେଇଥିଲା। ମୁଁ କଟକ ନେଇକି ଆଇଲି। କଟକରେ କେହି ମାନେ କଟକ କ୍ୟାନ୍ସର ୱାର୍ଡ଼ କେହି ଯୋଗାଯୋଗ କରୁନଥିଲେ। ସନ୍ତୋଷ ଭାଇ ଆଇଲେ, ସବୁ ବେଡ଼୍ ବି ଯୋଗାଡ଼ କରିଦେଲେ ଆଉ ବ୍ଲଡ଼ ବି ଯୋଗାଡ଼ କରିଦେଲେ, ଖାଇବାକୁ ବି ଯୋଗାଡ଼ କରିଦେଲେ।
ସୁମତି ତ ହାରିଯାଇଛି, ହେଲେ ତା ମା ଆଜି ବି ଝିଅକୁ ଝୁରି ହେଉଛି। କାହିଁକି ଏ ଭୁଲ କଲି ବୋଲି ଗୁମୁରି ଗୁମୁରି କାନ୍ଦି ହେଉଛି। ଦର୍ଶକ ବନ୍ଧୁ, ଆପଣ ସୁମତି ବିଷୟରେ ଜାଣିବା ପରେ, ଏଭଳି ଝିଅମାନଙ୍କ ବିଷୟରେ ଜାଣିବା ପରେ ଆପଣଙ୍କ ଅନ୍ତରାତ୍ମା କ'ଣ କହୁଛି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଯଦି ଦର୍ଶକ ବନ୍ଧୁ, ଆପଣମାନଙ୍କ ଘରେ କିମ୍ବା ଆଖପାଖରେ କେହି ଏଭଳି ଘରୋଇ ସହାୟିକା ଭାବରେ କାର୍ଯ୍ୟ କରୁଥାନ୍ତି, ତେବେ ସେ ପିଲାମାନଙ୍କୁ ଟିକିଏ ସ୍ନେହ ଆଉ ଆଦର ଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।